ଆଜି ତାଙ୍କର କେନାଲ ପାଣି ସବୁ ଉପର ମୁଣ୍ଡରୁ ଖୋଲା ହେଇଛି ବୋଲି ଏମାନେ କେହି ସଜାଗ ହେଉନାହାନ୍ତି, ଆଉ ଫୋନ୍ କଲେ ବି ଉଠାଉନାହାନ୍ତି।
ନାଇଁ, ମୁଁ ତ ଭୋର 4:30ରେ ଖବର ପାଇଲି। 4:30ରେ ଖବର ପାଇଲି ଯେ ଓଭରଟପ୍ କରୁଛି। ତାପରେ ସେ ଗୋଟେ ପଥର ଥିଲା, ସେଟା ଖସିଯାଇଛି ଟିକେ, ତେଣୁ ପାଣି ଲିକ୍ ହେଉଥିଲା। ଏବେ ସରିଗଲାଣି କାମ, ଆଉ ସନ୍ଧ୍ୟାବେଳ ସୁଦ୍ଧା ପାଣି ଦିଆହେବ। ତ୍ରୁଟି ନୁହଁ, ଟିକେ ପଳେଇ ଆସିଛି ପାଣି। ଦେଖା ଚିନ୍ତା କଲେ ଜଣାପଡ଼ିବ, ଡିସ୍କସନ୍ କଲେ। କାମ କେଉଁଟାରେ କରାଯାଏନି ସେଇ ଜାଗାଟା ନାଇଁ, ସେଇଟା ତ ଏଇଟା ନଈ ବନ୍ଧଟା ଦେଖନ୍ତୁ, ଏଇଟା ନଈ ବନ୍ଧ, ସେଇଟା ହେଉଛି କେନାଲ ବନ୍ଧ, କେନାଲ ନଈ ଯୋଡ଼ି ହେଇଛି। ଏତେ ପାଣି ବି ଓଭରଟପ୍ କରେନି, ଲୋକ ଯିବା ଆସିବା କରନ୍ତି, ଏଠି କିଛି ବିପଦ ନଥିଲା। କେମିତି କ'ଣ ଟିକେ ହେଇଛି ଜଣିଲା, ମାନେ ଡିସ୍କସନ୍ କଲେ ଜଣାପଡ଼ିବ। ଅଫିସ ଏଇଟା ଆମର ତା କଣ୍ଟ୍ରୋଲରେ ନୁହଁ, ସେଇଟା ହେଉଛି ଭୁବନପୁର ସେକ୍ସନ କଣ୍ଟ୍ରୋଲରେ, ଯେଉଁଟାକି 12 କିଲୋମିଟର ଦୂରରେ ହେଲା କି। ଏଇ ଅଫିସଟା ଯଦି ଅଛି, ଆଙ୍କର ହେଉଛି CBC ତଳଟା, ଏଇ କେନାଲଟା ତାଙ୍କର ନୁହଁ। ଏହା ହେଲା କଥା। ସେ ସରିଲାଣି, ମାନେ କାମ ମେନ୍ କାମ 50% କାମ ସରିଲାଣି। ବର୍ତ୍ତମାନ ଆଜି ସନ୍ଧ୍ୟା ସୁଦ୍ଧା ଯାଇକି ପାଣି ଦିଆହେବ।